ଜୟ ଜଗନ୍ନାଥ ବନ୍ଧୁଗଣ, ଯଦି ଆପଣଙ୍କର ତୁଳା ରାଶି ହୋଇଥାଏ, ତେବେ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, କାରଣ ଏହି ଭିଡ଼ିଓରେ ଆପଣ ଦେଖିବାକୁ ପାଇବେ କି କିପରି ଯିବ ଆଜିର ତୁଳା ରାଶିଙ୍କର ପ୍ରେମ ଜୀବନ, କ୍ୟାରିୟର ଜୀବନ, ସ୍ୱାସ୍ଥ୍ୟ ଅବସ୍ଥା ଏବଂ ଆର୍ଥିକ ଅବସ୍ଥା। ଚ୍ୟାନେଲକୁ ନୂଆ ହେଇଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତୁଳା ରାଶିର ଜାତକ ଓ ଜାତିକାମାନଙ୍କ ପାଇଁ ଆଜିର ଦିନ ମନୋଭାବରେ କିଛି ଅସ୍ଥିରତା ଓ ଅଧୀରତା ନେଇ ଆସିପାରେ। ଆଜି ଆପଣଙ୍କୁ ଲାଗିପାରେ ଯେ କାମକୁ ସହଜ ଭାବରେ ଶେଷ କରିବା ପାଇଁ କିଛି ସର୍ଟକଟ୍ ନେବା ଭଲ ହେବ, କିନ୍ତୁ ଏହା ଆପଣଙ୍କ ପାଇଁ ଠିକ୍ ହେବ ନାହିଁ। ତେଣୁ ଆଜିର ଦିନରେ ଆପଣ ଧୀରେ ଧୀରେ ଓ ସଠିକ୍ ପଦ୍ଧତିରେ କାମ କରିବାକୁ ଚେଷ୍ଟା କରନ୍ତୁ। ଆଜି ଆପଣ ଅଧିକ ସାମାଜିକ ହେବାକୁ ଇଚ୍ଛା କରିପାରନ୍ତି। ଲୋକମାନଙ୍କ ସହ କଥା ହେବା, ସାଙ୍ଗମାନଙ୍କ ସହ ସମୟ କାଟିବା ଆପଣଙ୍କୁ ଭଲ ଲାଗିବ, କିନ୍ତୁ ଏହା ସହିତ ଆପଣଙ୍କ ଧ୍ୟାନ କାମ ଓ ଦାୟିତ୍ୱ ଉପରୁ କିଛି ହଟିପାରେ। ତେଣୁ ଆପଣ ନିଜକୁ ସମ୍ଭାଳିବା ଆବଶ୍ୟକ ହେବ। ଆଜି ଆପଣ ଅନ୍ୟମାନଙ୍କୁ ଅଧିକ ବିଶ୍ୱାସ କରିବାରୁ ଦୂରେଇ ରୁହନ୍ତୁ। ଯଦି ଆପଣ ଅନ୍ୟମାନଙ୍କ କଥାକୁ ଅଧିକ ଗୁରୁତ୍ୱ ଦେବେ, ତେବେ ଆପଣଙ୍କ ଉପରେ ଅଧିକ ଚାପ ପଡ଼ିପାରେ। ଏହା ଆପଣଙ୍କୁ ମନୋଭାବରେ କ୍ଳାନ୍ତ କରିଦେବ। ତେଣୁ ଆପଣ ନିଜ ମନକୁ ଶାନ୍ତ ରଖନ୍ତୁ ଓ ଅପରିହାର୍ଯ୍ୟ ଚିନ୍ତାରୁ ଦୂରେଇ ରୁହନ୍ତୁ। ଆପଣ କେମିତି କଥା କହୁଛନ୍ତି, ସେଥିରେ ଆଜି ବିଶେଷ ଧ୍ୟାନ ଦିଅନ୍ତୁ। କେବେ କେବେ ଆମେ ଅଜାଣରେ କିଛି ଏମିତି କହିଦେଇଥାଉ, ଯାହା ଅନ୍ୟମାନଙ୍କୁ ଖରାପ ଲାଗିପାରେ। ତେଣୁ ଆଜି ସାବଧାନ ହୋଇ କଥାବାର୍ତ୍ତା କରନ୍ତୁ। ଆଜିର ଦିନ ଆପଣଙ୍କ ପାଇଁ ନିଜକୁ ଶାନ୍ତ ଓ ସୁଖୀ ରଖିବାର ଦିନ। ଆପଣ ଯେଉଁ କାମରେ ଶାନ୍ତି ଓ ସନ୍ତୋଷ ପାଆନ୍ତି, ସେହି କାମ କରନ୍ତୁ। ନିଜକୁ କିଛି ସ୍ପେଶାଲ ଟ୍ରିଟ୍ କରନ୍ତୁ। ଏହା ଆପଣଙ୍କ ମନକୁ ଖୁସି ଦେବ। ଆପଣଙ୍କ ଇଚ୍ଛା ଓ ଆବଶ୍ୟକତା ମଧ୍ୟରେ ସମତୁଲନ ରଖିବା ଆଜି ଅତ୍ୟନ୍ତ ଜରୁରୀ। ଯଦି ଆପଣ ଏହାକୁ ସଠିକ୍ ଭାବରେ ସମ୍ଭାଳି ପାରିବେ, ତେବେ ଆପଣ ଭଲ ଫଳ ପାଇପାରିବେ। ନିଜର ମନ କଥାକୁ ବୁଝିବାକୁ ଚେଷ୍ଟା କରନ୍ତୁ ଓ ନିଜର ହୃଦୟର ଆବାଜକୁ ଶୁଣନ୍ତୁ। ପ୍ରେମ ଜୀବନରେ ଆଜି ଏକ ନୂଆ ଉତ୍ସାହ ଦେଖାଯିବ। ଆଜି ଆପଣଙ୍କ ମନରେ ନୂଆ ନୂଆ ରୋମାଣ୍ଟିକ୍ ଭାବନା ଆସିପାରେ। ଆପଣ ନିଜର ପ୍ରେମ ଜୀବନକୁ ଆହୁରି ସୁନ୍ଦର କରିବାକୁ ଚେଷ୍ଟା କରିପାରନ୍ତି। ଆଜି ଆପଣଙ୍କ ପାଇଁ ଏହା ଭଲ ହେବ ଯେ ଆପଣ ନିଜର ପାର୍ଟନରଙ୍କ ପାଇଁ କିଛି ଖାସ୍ କରନ୍ତୁ। ଏକ ଛୋଟ ଡିନର ବା ଗୋଟେ ସରପ୍ରାଇଜ୍ ପ୍ଲାନ୍ କରିପାରନ୍ତି। ଏହା ଆପଣଙ୍କ ସମ୍ପର୍କକୁ ଆହୁରି ମଜବୁତ କରିବ। ଆଜି ଆପଣ ଯଦି ଅନ୍ୟମାନଙ୍କୁ ସହଯୋଗ କରିବେ, ତେବେ ଏହା ଆପଣଙ୍କ ପ୍ରେମ ଜୀବନରେ ଆହୁରି ଖୁସି ଆଣିପାରେ। ନିଜର ସ୍ୱାର୍ଥଠାରୁ ଅଧିକ ଅନ୍ୟମାନଙ୍କ ଖୁସିକୁ ଗୁରୁତ୍ୱ ଦିଅନ୍ତୁ। କାର୍ଯ୍ୟ ଜୀବନରେ ଆଜି ଆପଣଙ୍କ ପାଇଁ ସହକର୍ମୀମାନଙ୍କ ସହ ଭଲ ସମ୍ପର୍କ ରଖିବା ଅତ୍ୟନ୍ତ ଲାଭଦାୟକ ହେବ। ଆପଣଙ୍କର ଆଜିର ବ୍ୟବହାର ଓ ସମ୍ପର୍କ ଭବିଷ୍ୟତରେ ଆପଣଙ୍କୁ ଲାଭ ଦେବ। ଯଦି କୌଣସି କଠିନ ସମସ୍ୟା ଆସେ, ତେବେ ଆପଣ ନିଜ ସିନିୟର ବା ଅଧିକାରୀଙ୍କ ସହଯୋଗ ନିଅନ୍ତୁ। ଏହା ଆପଣଙ୍କୁ ସଠିକ୍ ମାର୍ଗ ଦେଖାଇବ। ଯେଉଁ ଛାତ୍ରଛାତ୍ରୀମାନେ ତୁଳା ରାଶିର, ସେମାନଙ୍କ ପାଇଁ ଆଜିର ଦିନ ଭଲ ହେବ। ସେମାନେ ନିଜକୁ ଆତ୍ମବିଶ୍ୱାସୀ ଓ ଦକ୍ଷ ମନେ କରିବେ। ପରୀକ୍ଷାରେ ଭଲ ଫଳ ପାଇପାରନ୍ତି। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆଜି ଆପଣଙ୍କୁ ନିଜକୁ ଶାନ୍ତ ରଖିବାର ଆବଶ୍ୟକ ଦିନ ଅଟେ। ଦିନର ଆରମ୍ଭ ଓ ଶେଷରେ ଏକ ଧୀର ଓ ଶାନ୍ତିରେ ନିଶ୍ୱାସ ନିଅନ୍ତୁ। ଏହା ଆପଣଙ୍କ ଶରୀର ଓ ମନକୁ ରିଲାକ୍ସ କରିବ। ଆପଣ ନିଜର ପ୍ରିୟଜନମାନଙ୍କ ସହ ସମୟ କାଟନ୍ତୁ। ଏହା ଆପଣଙ୍କୁ ଖୁସି ଓ ଶାନ୍ତି ଦେବ। କିନ୍ତୁ ଦିନର ମଧ୍ୟଭାଗରେ କ୍ଳାନ୍ତି ଲାଗିପାରେ, ତେଣୁ ଅଧିକ ଚିନ୍ତା କରିବେ ନାହିଁ। ସମୟ ଆସିଲେ ସବୁକିଛି ଠିକ୍ ହୋଇଯିବ, ତେଣୁ ଧୈର୍ଯ୍ୟ ରଖନ୍ତୁ। କଫି ବା ଚାହା ବଦଳରେ ତରଳ ଫଳରସ ପିଅନ୍ତୁ, ଯାହା ଆପଣଙ୍କ ଶରୀର ପାଇଁ ଭଲ ହେବ। ଆର୍ଥିକ ଦୃଷ୍ଟିରୁ ଆଜିର ଦିନ ଆପଣଙ୍କ ପାଇଁ ଏକ ଗଭୀର ଚିନ୍ତା କରିବାର ଦିନ ଅଟେ। ଆପଣ ନିଜର ଆର୍ଥିକ ସ୍ଥିତି ବିଷୟରେ ଭଲ ଭାବରେ ଭାବିପାରନ୍ତି। ଆଜି ଆପଣ ଏକ ଅନୁଭବ କରିପାରନ୍ତି ଯେ ଭଗବାନ ଓ ବ୍ରହ୍ମାଣ୍ଡ ଆପଣଙ୍କୁ ଦେଖୁଛନ୍ତି ଓ ଆପଣଙ୍କ ପ୍ରୟାସକୁ ମୂଲ୍ୟ ଦେଉଛନ୍ତି। ଆପଣ ଯେ ସଂଘର୍ଷ କରୁଛନ୍ତି, ସେଥିରେ ଫଳ ଆପଣ ଶୀଘ୍ର ପାଇପାରିବେ। ଆଜି ଆପଣଙ୍କ ଅନ୍ତର୍ଜ୍ଞାନ ବହୁତ ଶକ୍ତିଶାଳୀ ରହିବ। ଆପଣଙ୍କ ମନ ଯେଉଁ କିଛି ସଂକେତ ଦେଉଛି, ସେଗୁଡ଼ିକୁ ଅଗ୍ରହଣ କରନ୍ତୁ ନାହିଁ। ସେଗୁଡ଼ିକ ଆପଣଙ୍କୁ ସଠିକ୍ ଦିଗରେ ନେଇଯିବ। ସମଗ୍ର ଭାବରେ ଆଜିର ଦିନ ତୁଳା ରାଶି ପାଇଁ ଶାନ୍ତି, ସମତୁଳନ ଓ ଆତ୍ମବିଶ୍ୱାସର ଦିନ ହେବ। ଯଦି ଆପଣ ଧୈର୍ଯ୍ୟ ରଖିବେ ଓ ନିଜକୁ ସଠିକ୍ ଭାବରେ ସମ୍ଭାଳିବେ, ତେବେ ଆପଣ ଭଲ ଫଳ ପାଇପାରିବେ। ଆଜିର ତୁଳା ରାଶି ପାଇଁ ଭାଗ୍ୟଶାଳୀ ଅଙ୍କ ହେଉଛି 5, ଭାଗ୍ୟଶାଳୀ ରଙ୍ଗ ହେଉଛି ଗୋଲାପୀ ଓ ନୀଳ ରଙ୍ଗ ଓ ଭାଗ୍ୟଶାଳୀ ଦିଗ ହେଉଛି ଉତ୍ତର ଦିଗ।